ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ଅପଡ଼େଟ୍କୁ। ଏହି ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନର କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ନା, ତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ବିନା ସ୍କିପ୍ରେ, କାହିଁକି ନା ଏହି ଭିଡ଼ିଓରେ ଥିବା କିଛି ଉକ୍ତି ଯାହାକି ଆପଣଙ୍କ ଜୀବନର କିଛି ମୋଡ଼ ବଦଳାଇପାରେ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ବଟ୍ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଜି ଆମେ ଏପରି ଏକ ବିଷୟରେ କଥା ହେବା, ଯେଉଁଥିପାଇଁ କି ପିତାମାତା ଓ ପିଲାମାନେ ସର୍ବଦା ଚିନ୍ତିତ। ବିଷୟଟି ହେଉଛି, ଆମେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା କିପରି? ଆପଣ ତ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିନ୍ତ କରିବେ, ହେଲେ କିପରି କରିବେ ତାହା ତ ଜାଣିନିଅନ୍ତୁ। ଦେଖନ୍ତୁ, ଆଜିର ମାର୍କେଟ ବହୁତ ହି କମ୍ପିଟେଟିଭ୍ ହେଇଗଲାଣି। ହାୟର ଷ୍ଟଡ଼ି କରିଥିବା ପିଲା ବି କ୍ଲରିକାଲ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କାହିଁକି ନା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସର୍ବଦା ବ୍ୟାକୁଳ। ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ହେଲେ ପୂର୍ବ ପ୍ରସ୍ତୁତିର ନିହାତି ଆବଶ୍ୟକ ରହିଛି। ବାହାଘର ବେଳେ ବାଇଗଣ ରୋଇଲେ ତାହା ଫଳ ଫଳିକୁ ଭୋଜିରେ ବ୍ୟବହୃତ ହୋଇପାରିବ ନାହିଁ। ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଏଣ୍ଟ୍ରାନ୍ସ ଦେଉଛନ୍ତି, ବଟ୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଉନି, କାହିଁକି ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଉନି? ପ୍ରଥମେ କାହିଁକିର ଆନ୍ସର୍ ଜାଣନ୍ତୁ, ଦେଖିବେ ଜବ୍ ଆପଣଙ୍କ ହାତରେ। ଏଣ୍ଟ୍ରାନ୍ସ କ୍ୱାଲିଫାଏ ନ ହେବାର ପ୍ରୋବ୍ଲେମ୍ ଗୁଡ଼ିକ ଆପଣ ଜାଣି ରଖନ୍ତୁ। ପ୍ରୋବ୍ଲେମ୍ ଜାଣିଲେ ତ ଆପଣ ସଲ୍ୟୁସନ୍ କରିବେ। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି କି ଯେଉଁମାନେ ଜବ୍ ଏଣ୍ଟ୍ରାନ୍ସ ଦେଉଛନ୍ତି ବଟ୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଉନି, କାରଣ ସେମାନଙ୍କର ହିଁ ପୂର୍ବ ପ୍ରସ୍ତୁତି ନଥାଏ। ଏଣ୍ଟ୍ରାନ୍ସ ଅଳ୍ପ ଦିନ ଥିବ, ଗାଇଡ଼ ଆଣିକି ପଢ଼ିଦେବେ, ହେଲେ ସେମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବେ କେମିତି? ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି କି କିଛି ପିଲା କହନ୍ତି, ମୁଁ ତ ବହୁତ ହି ହାର୍ଡ଼ୱାର୍କ କରିଥିଲି, କିନ୍ତୁ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିପାରିଲିନି କାହିଁକି? ଆପଣମାନେ ତ ଭାବୁଥିବେ, ସେ ତ ହାର୍ଡ଼ୱାର୍କ କରିଥିଲା, ବଟ୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିପାରିଲାନି କାହିଁକି? ଏହି କଥାଟାକୁ ଯଦି ଆପଣ ବୁଝିଗଲେ ନା, ଗଭର୍ଣ୍ଣମେଣ୍ଟ ଜବ୍ର 50% ସିକ୍ରେଟ୍ ଆପଣ ଜାଣିଗଲେ। ପ୍ରଥମତଃ ୱାର୍କ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ହାର୍ଡ଼ୱାର୍କ ଆଉ ଗୋଟେ ହେଲା ସ୍ମାର୍ଟ ୱାର୍କ। ହାର୍ଡ଼ୱାର୍କ ହେଉଛି କି ଯିଏ ସବୁବେଳେ ପରିଶ୍ରମ କରିଥାଏ। ସ୍ମାର୍ଟ ୱାର୍କ ହେଉଛି ଯିଏ ପ୍ଲାନିଂର ସହ ପରିଶ୍ରମ କରିଥାଏ। ଆପଣମାନେ ଦେଖୁଥିବେ, ଆମ ସୋସାଇଟିରେ ଏପରି ହେଉଛି, ଗୋଟେ ପିଲା 5 ଘଣ୍ଟା ପଢ଼ିକି 90% ରଖୁଛି, କିନ୍ତୁ ଆଉ ଗୋଟେ ପିଲା 15 ଘଣ୍ଟା ପଢ଼ିକି 70% ରଖୁଛି। ଯିଏ 90% ରଖୁଛି ସିଏ ପରିଶ୍ରମ କରିଛି, ଯିଏ 70% ରଖିଛି ସିଏ ବି ପରିଶ୍ରମ କରିଛି, କିନ୍ତୁ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଏତିକି, ଯିଏ 90% ଷ୍ଟୁଡ଼େଣ୍ଟ ସେ ପ୍ଲାନିଂର ସହ ପାଠ ପଢ଼ିଥିଲା, ମାନେ ସ୍ମାର୍ଟ ୱାର୍କ କରିଥିଲା, କିନ୍ତୁ ଯିଏ 70% ଷ୍ଟୁଡ଼େଣ୍ଟ ସେ ଦିନ ରାତି ବସି ପାଠ ପଢ଼ୁଥିଲା, ଅକ୍ଳାନ୍ତ ପରିଶ୍ରମ କରୁଥିଲା, କିନ୍ତୁ ସେ ହାର୍ଡ଼ୱାର୍କ କରିଥିଲା। ବଟ୍ ସକ୍ସେସ୍ର ମୂଳ ମନ୍ତ୍ର ହେଉଛି ସ୍ମାର୍ଟ ୱାର୍କ। ଥାର୍ଡ଼ ପ୍ରୋବ୍ଲେମ୍, କିଛି ପିଲା ପରିଶ୍ରମ ନ କରି କହୁଛନ୍ତି ଜବ୍ ହେଉନି, କାହିଁକି ନା ସେମାନେ ତାଙ୍କ କ୍ୟାରିୟର ପ୍ରତି ଦାୟିତ୍ୱବୋଧ ହୋଇନାହାନ୍ତି। ଫୋର୍ଥ ପ୍ରୋବ୍ଲେମ୍, ଆଉ କେତେକ ପିଲା, 14-15 ବର୍ଷ ପିଲା, ସେମାନଙ୍କ ପାଖରେ ଯଥେଷ୍ଟ ସମୟ ଥାଏ, କିନ୍ତୁ ସେମାନେ କହନ୍ତି ଜବ୍ ପାଇଁ ତ ବହୁତ ସମୟ ଅଛି। କିନ୍ତୁ ସେମାନେ ବୁଝୁନାହାନ୍ତି, ସିଏ ଯେଉଁ ପାଠ ବର୍ତ୍ତମାନ ପଢ଼ୁଛନ୍ତି, ଜବ୍ କରିବା ପାଇଁ ସେହି ପାଠ ହିଁ ଆବଶ୍ୟକ। ଯଦି ଏବେ ସେହି ପାଠକୁ କ୍ଲିଅର୍ ହୋଇଥିବେ ନା, ଜବ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ବାକି ରହିଲା ସମୟ କଥା, ସମୟକୁ ଯଦି ଆପଣ ବର୍ବାଦ କରୁଛନ୍ତି ନା, ସମୟ ବି ଦିନେ ଆପଣଙ୍କୁ ବର୍ବାଦ କରିଦେବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି ନା, ତେବେ ଆଜିଠାରୁ, ଏଇ ମୁହୂର୍ତ୍ତରୁ କ୍ୟାରିୟର ପ୍ରତି ଦାୟିତ୍ୱବାନ ହୁଅ। ଆଜିଠାରୁ ପରିଶ୍ରମ କର, ଦେଖିବ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ସୁନିଶ୍ଚିତ। ଏହି ଟିପ୍ସକୁ ଯଦି ଆପଣ ଆପ୍ଲାଏ କଲେ ନା, ମୁଁ ତ 100% ଗ୍ୟାରେଣ୍ଟି ଦେବି, ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ହିଁ କରିବେ। ବଟ୍ ସ୍ମାର୍ଟ ୱାର୍କ ଆପଣଙ୍କ ଉପରେ ଡିପେଣ୍ଡ କରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Educational and life changing motivational video ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।